ନମସ୍କାର, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜିର ଭିଡ଼ିଓ ବନାବାର ମେନ୍ ମକସଦଟା ହେଲା ଯେ ଫାର୍ଷ୍ଟ ଗୋଟେ କଥା କହିଦେଉଛେ, ତାପରେ କହେମି। ଯେନ୍ତା ନାଇଁ କହେସନ୍, ନୂଆ ପଲେଇ ଆଇଲେ ପୁରୁଣାକେ ଭୁଲି ଯାଏସନ୍। ନୂଆ ପଲେଇ ଆଇଲେ ପୁରୁଣାକେ ଯେନ୍ତା ଭୁଲି ଯାଏସନ୍। ଯେତେବେଲେ ଆଗ ରିକ୍ସା ଚାଲୁଥିଲା, ତାପରେ ଅଟୋ ପଲେଇ ଆଇଲା, ରିକ୍ସାକେ ଲୋକମାନେ ଭୁଲିଗଲେ। କାହିଁକି ଅଯଥାରେ ସେଠି 5 ଟଙ୍କା 10 ଟଙ୍କା ଦେବେ, ଏଠି ସେଇ କମ୍ ଦେଲେ ବି ହେଇଯାଉଛି। ଯେ ଯେନ୍ ଟାଇମ୍ରେ ଆମର ନେଟୱାର୍କ ମାନେ ଇଏଟା ମାନେ ପଲେଇ ଆଇଲା, ଯେନ୍ ଟାଇମ୍ରେ ମୋବାଇଲ୍ ନେଟୱାର୍କ ଗୁଡ଼ାକ ଏଗୁଡ଼ାକ ଚଢ଼େଇ ଗୁଡ଼ାକ ଲୋପ ପାଇଗଲା। ଯେନ୍ ଟାଇମ୍ରେ ମୋବାଇଲ୍ ଗୁଡ଼ାକ, ମୋବାଇଲ୍ର ଯେତେବେଳେ ଏଭଲ୍ୟୁସନ୍ ଯେନ୍ ଟାଇମ୍ରେ ହେଲା, ଯେତେବେଳେ ପୁରା ଷ୍ଟ୍ରଙ୍ଗରେ ବଢ଼ିଗଲା, ଚିନୁ ବି ହେଲାନ। ଯେନ୍ ଟାଇମ୍ରେ ମୋବାଇଲ୍ର ଏଭଲ୍ୟୁସନ୍ ଯେନ୍ ଟାଇମ୍ରେ ବଢ଼ିଗଲା, ସେ ଟାଇମ୍ରେ କେତେଟା ଜିନିଷକେ ସେ ମର୍ଡ଼ର କରିଦେଲା, ପୁରାପୁରି ଖତମ କରିଦେଲା। ସେ ଟାଇମ୍ରେ ମୋବାଇଲ୍ ଯେତେବେଳେ ଆଇଲା, ସେ ଟାଇମ୍ରେ ରେଡ଼ିଓ ପଲାଲା, କାଲକୁଲେଟର୍ ପଲାଲା, MP3 player ପଲାଲା, କ୍ୟାମେରା ପଲାଲା, ସବୁ ଜିନିଷ ଗୁଟେରେ ମିଶିଗଲା। ସବୁ ଜିନିଷର ଗୋଟେ ଭଲ୍ ଆଉ ଖରାପ ଥିସି ଜିନିଷ। ବାକି ମୋବାଇଲ୍ ଯେନ୍ ୟୁଜ୍ ହଉଛେ ବର୍ତ୍ତମାନ, ଆମର ଯେନ୍ ୟୁଥ୍ ମାନେ ଅଛନ୍, ଇ ଫ୍ରି ଫାୟାର୍ ଆଉ ପବଜିରେ ଖାଲି ଟାଇମ୍ ପଲଉଛେ ସମସ୍ତଙ୍କର। ବୋଲେ ମୁଇଁ ଇ ଭିଡ଼ିଓ ଯେନ୍ ବନଉଛେ, ଛୋଟ ଭିଡ଼ିଓ, ବେଶୀ ବଡ଼ ଭିଡ଼ିଓ ନାଇଁ ବନାବାର୍। ଇ ଭିଡ଼ିଓ ଖାଲି ଏତ୍କି କହୁଛେଁ, ବନା ହେଇଛେ, ଖେଲୁଛ, ହଁ ଖେଲ, କିନ୍ତୁ ନିଜର ଗୋଟେ ଟାଇମ୍ ଫିକ୍ସ କରିଦିଅ ଯେ ଦିନକୁ ଆମକୁ ଅଧା ଘଣ୍ଟା କି ଘଣ୍ଟାଟେ ଖେଲବାର୍ ଅଛି ଏଇ ଜିନିଷ, ତାପରେ ଆଉ ଖେଲବାର୍ ନାଇଁନ, ଏଇଟା ଗୋଟେ ଫିକ୍ସ କରିଦିଅ। ଆଉ ଇଟା ନୁହେଁ ଯେ ଦିନ ରାତ ଏନି ଟାଇମ୍ ଖାଲି ଖେଲୁଥିବ। ଏବେ ଗୋଟେ ପେପରରେ ଗଲା ମାସ କି ତାର ଆର ମାସ ଗୋଟେ ପେପରରେ ଗୋଟେ ନ୍ୟୁଜ୍ଟେ ବାହାରିଥିଲା ଯେ କୁଚିଣ୍ଡା ସାଇଡ଼୍ର କେନ୍ ଆଡ଼େ ଗୋଟେ ଯେ ସେ ଛୁଆ କାଁ କଲା ନା, ତାର ବାପାନୁ ପଇସା ନେଇକିରି ସେ ଗେମ୍ରେ ରିଚାର୍ଜ କରି ପକାଲା। ରିଚାର୍ଜ କରିଦେଲା, ୟା ତ 600 କି 700 ଟଙ୍କା କିଛି ଲେଖା ହେଇଥିଲା। ରିଚାର୍ଜ କରିସାରିଲା ପରେ ତାର ବାପା ମା ତାକେ ଯେତେବେଳେ ଗାଲି କଲେ, ସେ ପିଲା ସୁଇସାଇଡ଼୍ କରି ପକାଲା। ମାନେ ଏନ୍ତା ଏନ୍ତା ଜିନିଷ ଏଇ ଜାଗାରେ ହେଉଛି। ଆଗ କାଁ ହଉଥିଲା ନା, ଆଗ ଯେତେବେଳେ ଆମେ ଡ୍ୟାମ୍ ଉପରକେ ଯାଉଥିଲୁ, ଏବେ OISF ବାଲେ ଏବେ ପଲେଇ ଆଇଲେନ, ହେଥିଲାଗି ବୋଲିକି ନାଇଁ ଯାଇପାରବା। ଇଣ୍ଡଷ୍ଟ୍ରିଆଲ ଓଡ଼ିଶା ସିକ୍ୟୁରିଟି ଫୋର୍ସ ଏବେ ସେନୁ ଜୁଗି ଦେଲେନ, ଯେହେତୁ ଆଉ ହେଆଡ଼େ ଆଉ ଯାଇ ନାଇଁ ହେବାର୍। କିନ୍ତୁ ଏବେ କଣ୍ଟିନ୍ୟୁ ଆମେ ମାସେ ଉପରେ ହେବାନ। ଏଇଟା ହାଇସ୍କୁଲର ପେଣ୍ଡଲ ଏ, ଇନକେ ଆସୁଛୁଁ, ଇନୁ ୟୋଗା ଫୋଗା କରିକି ଯାଉଛୁଁ। ହେ ଟାଇମ୍ରେ ମୁଇଁ, ଅତିଲ, ଚିନୁ, ତାପରେ ମୁକେଶ କକା, ବାଳି, ପଣ୍ଡା, ଜିଲୁ ଆଉ କିରଣ ଏନ୍ ଡେଲି ଆସୁଥିଲୁ। ସେ ଟାଇମ୍ରେ ଦୌଡ଼ା ଦୌଡ଼ି ଏକ୍ସରସାଇଜ୍ କରାକରି ସେ ଟାଇମ୍ରେ ହଉଥିଲା। କିନ୍ତୁ ଆଜିର ସିଚୁଏସନ୍ରେ କାଁ ହଉଛେ? ଏନି ଟାଇମ୍ ଫ୍ରି ଫାୟାର୍, PUBG ଆଉ ମୋବାଇଲ୍ ଗେମିଂରେ ଯଦି ଟାଇମ୍ ପଲାବା ବୋଲେ ଆଜିକାଲିର ୟୁଥ୍ କେନ୍ ରାସ୍ତାକେ ଯାଉଛେ? ମୋର୍ କହବାର୍ ମାନେ ହେଲା, ଆଜିକାଲି ୟୁଥ୍ ଆଗ ଯେନ୍ ହଉଥିଲା, ଆଗ କ୍ରିକେଟ୍, ଆଟଲିଷ୍ଟ କ୍ରିକେଟ୍, ତାପରେ ହେଟା ତ ଖେଲୁଥିଲେ। କ୍ରିକେଟ୍ ହଉ କି ଆହୁରି ଗିଲି ଦଣ୍ଡା ହଉ, ଆମର ସେ ବାଟି ହଉ କି ସେ ବିଷମୃତ ହଉ କି ଲୁକାଛୁପି ହଉ, ଇଟା ମାନେ ଯେନ୍ ଖେଲୁଥିଲେ, କାଁ ହଉଥିଲା ନା, ଗୁଟେ ହିସାବରେ ତାଙ୍କର ବଡ଼ିଟା କିଛି ମୁଭିଂ କରୁଥିଲା ବୋଲେ ସେଥିରେ ଫିଜିକାଲି କିଛି ଠିକ୍ ରହୁଥିଲେ। କିନ୍ତୁ ଆଜି ଗୋଟେ ଏବେ ଯେନ୍ ଖେଲୁଛନ୍ ପିଲାମାନଙ୍କୁ, ସେମାନଙ୍କୁ କହିବ ଯେ 200 ମିଟର ଦୌଡ଼ୁ ତ କହିଲେ ସେମାନେ ଫେଁ ଫେଁ କରି ପକାଇବେ। ତ ସବୁ ଜିନିଷର ଗୋଟେ ଲିମିଟେସନ୍ଟେ ଥିସି। ଯାହା କରୁଛ କର, ଲିମିଟ୍ ହିସାବରେ କର। ଯେନ୍ତାକି ଲେମ୍ବୁ ଅଧିକା ଚିପି ଦେଲେ ପିତା ହେଇଯାଏସି, ହେନ୍ତା ଅଧିକା ଯଦି ଗେମ୍ ଖେଲ୍ବ ବୋଲେ ଜୀବନଟା ବି ପିତା ହେଇଯିବା। ଆଉ ଆଗ୍କେ ଫ୍ୟୁଚର୍କେ କିଛି କରିପାରବ ନାଇଁ କରିପାରବ, କାହିଁକିନା ତମେ ମାନେ ହିଁ ଆମର୍ ଆଗର୍ ଫ୍ୟୁଚର୍। ତମେମାନେ ଯଦି କିଛି ମାନେ ଏବେ ଯେନ୍ ଡିସିଜନ୍ ମାନେ ନଉଛ, ଏଥିର୍ଲାଗି ବୋଲିକରି ଆଗ୍କେ ତମେ କାହିଁ ପସ୍ତାବ କାଁ ହେଲା ଯେ? ଠିକ୍ ଅଛି, ସେଇ ଜିନିଷଟା ମୁଇଁ କହବାର୍ ଲାଗି ଚାହୁଁଛେଁ। ଆଉ ଲିମିଟେସନ୍ କର। ଚିନୁ, ତୁଇ କାଣା କହବାର୍ ଲାଗି ଚାହୁଁଛୁ କାଁ ଏ ଉପରେ ଟିକେ? ଚିନୁ ଏବେ ସକାଳୁ ସକାଳୁ ଆଉଛେ, ହେଥିଲାଗି କିଛି କହବାର୍ ଲାଗି ନାଇଁ ଚାହେଁବାର୍। ତ ସବୁ ମା ବାପାମାନଙ୍କୁ, ସବୁ ଯେତେ ବି ଦେଖୁଛ ଭିଡ଼ିଓକେ, ସବୁମାନଙ୍କୁ ଅନୁରୋଧ ହେ ଯେ ଟିକେ ତାଗିଦ କର, ଟିକେ ବୁଝ ସମସ୍ତଙ୍କୁ। ଆଉ ସବୁ ଜିନିଷରେ ଠିକ୍ ନୁହେଁ। ଆଗ୍କେ ଏବେ କରୋନା ଲାଗି ବୋଲିକରି ଆଗ୍କେ ଫ୍ୟୁଚର୍କେ ଚାକିରି ବାକିରି କାମ୍ ଧାମ୍ ମିଲ୍ବା ନାଇଁ ମିଲ୍ବା କିଏ ଜାନିନି। ହେଥିଲାଗି ବୋଲିକରି ନିଜେ ଷ୍ଟେବୁଲ୍ ହୁଅ, ନିଜେ ଏନ୍ତା କିଛି କର ଯେ ଆଗ୍କେ ଯେନ୍ତା ନିଜେ କେନ୍ସି ଜାଗାରେ କାମ୍ ଫାମ୍ ନାଇଁ ପାଇଲେ ବି ନିଜେ ସବୁ କିଛି କରିପାରବ। ତ ଏତ୍କି କହିକି ମୁଇଁ ବିଦାୟ ନଉଛେଁ।
ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମର ଚ୍ୟାନେଲ୍କେ ନୂଆ ଯଦି ଦେଖୁଛ ହେଲେ ସବସ୍କ୍ରାଇବ୍ ବି କରିବେ।